କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ ପାୟ ପାୟ।
ବନ୍ଧନ ହେବୁଲୋ ଗୋରୀ ନାମ ନ କହିଲୁ ତୋରି, ବନ୍ଧନ ହେବୁଲୋ ଗୋରୀ। ନାହାଧରାତ୍ର ସମୟରେ ନିଶି ଅର୍ଦ୍ଧ ସମୟରେ ଦାନେ ବୁଲୁ ଛୁଚାତୁରୀ, ବନ୍ଧନ ହେବୁଲୋ ଗୋରୀ। କେତେ ପ୍ରକାର କହିଲି ନାମକ୍ରମ କହିଦିଅ ବୋଲି, କେତେ ପ୍ରକାର କହିବା ସତ୍ତ୍ୱେ ଗୋଟେ ବୟୋଜ୍ୟେଷ୍ଠ ଲୋକର କଥାକୁ ମାନିଲ ନାହିଁ ମା। ରାତ୍ରାର୍ଦ୍ଧରେ ଗୋଟେ ପର କଥାରେ ପଡ଼ି ଗୋଟେ ପରପୁରୁଷ ନିକଟକୁ ଆସିବାଟା ମହାପାପ। ତୁମେ ଜାଣି ଜାଣି ମଧ୍ୟ ଗୋଟେ ବିବାହିତ ସ୍ତ୍ରୀ ହୋଇ ଅଧରାତ୍ର ସମୟରେ ଗୋଟେ ପରପୁରୁଷ ନିକଟକୁ ଆସିଛ। ଏ ମା, ଏ ତୁ ହେଲୁ ପର ଆୟତ, ସ୍ୱାଧୀନ ନ କଲୁ ଚିତ୍ତ। ନାହା ଅର୍ଜୁନଙ୍କ ଦ୍ୱାରେ ରହି, ଅର୍ଜୁନଙ୍କ ଦ୍ୱାରେ ରହି ଡାକୁ ଦଶ ନାମ ଧରି, ବନ୍ଧନ ହେବୁଲୋ ଗୋରୀ। ମହାପ୍ରଭୁ, ଆପଣଙ୍କ କଥା ମାନି ମୁଁ ତାକୁ ବନ୍ଧନ କରୁଛି।
ପ୍ରୀତମ, ଠିକ କରିଛୁ।
ଏ ରାତ୍ରାର୍ଦ୍ଧ ସମୟରେ କେତେ ପ୍ରକାର କହିଲେ ମଧ୍ୟ ସେ ନାମକ୍ରମ କହିଲେ ନାହିଁ। ମୁଁ ଜାଣୁଛି ରାତ୍ରାର୍ଦ୍ଧ ସମୟରେ ଗୋଟେ ପରନାରୀକୁ, ଗୋଟେ ନାରୀଟିକୁ ବନ୍ଧନ କରିବା ମହାପାପ, ମୁଁ ଜାଣୁଛି ସତ, ତଥାପି ମୁଁ ବାନ୍ଧିବାକୁ ବାଧ୍ୟ।
ବାଧ୍ୟ।
କାହିଁକି ନା ମୁଁ ହଉଛି ପରାନ୍ନ ଭୋଗୀ, ମୁଁ ହଉଛି ପରାନ୍ନ ଭୋଗୀ। ଯେହେତୁ ଏ ରାତ୍ରାର୍ଦ୍ଧ ସମୟରେ ଅବଳାଟି ଆସିଛି ଆପଣଙ୍କ ନିକଟକୁ, ମୁଁ ଆପଣଙ୍କ ପାଖରେ ନୌକର କାମ କରୁଛି।
ଠିକ।
ମୁଁ ଜାଣିଛି ଅଧରାତ୍ର ସମୟରେ ଆସିଛି, ଇଏ ମଧ୍ୟ ଗୋଟେ ତାର ଅପରାଧ, କିନ୍ତୁ ତାଙ୍କୁ ବନ୍ଧନ କରିବାଟା ହଉଛି ମହାପାପ।
ହଁ, ଆଚ୍ଛା,
ଜାଣି ଜାଣି ମଧ୍ୟ ତୁମର ଦାନା ଖାଉଛି ବୋଲି ମୁଁ ତାକୁ ବନ୍ଧନ କରୁଛି।
ଯାଅ, ନେଇଯାଅ।
ମରିବା ବାକି।
କାନ୍ଦେ, ଆର୍ତ ଚିତ୍କାର କରି କାନ୍ଦେ। ମଧ୍ୟମ ପାଣ୍ଡବ କବଳରୁ କିଏ ତତେ ରକ୍ଷା କରିବ? କାନ୍ଦି କାନ୍ଦି ମରିଗଲେ ମଧ୍ୟ
ଜୀବନ ଯାହାକୁ ଥରେ ଦେଇଛି ଠକି, ସେମିତି ମଣିଷର ମରିବା ବାକି। ସେ କଥା କହିଲେ ପାଇଯିବ ରାତି, ସେ କଥା କହିଲେ ପାଇଯିବ ରାତି। ଯାଉଛି ଅଳପ ଲେଖି, ଯାଉଛି ଅଳପ ଲେଖି।
କାନ୍ଦି କାନ୍ଦି ମରିଗଲେ ମଧ୍ୟ ମଧ୍ୟମ ପାଣ୍ଡବଙ୍କର ତତେ କିଏ ରକ୍ଷା କରିପାରିବ ନାହିଁ। ଯାଅ ଯାଅ ନୀଲକ୍ଷଣୀ, ଅତି ଶୀଘ୍ର।
ହଜାରେ ଦୁଃଖ ଅଛି ଲେଖି ପାରିବି, ମୋ ସାଥୀ ଛଡ଼ା ଲାଗେ କହିପାରିବି।
ବାନ୍ଧି ଦିଅ।
ଏମିତି ସପନ କାହିଁ ଦେଖେ ଆଖି, ତୋଳିବା ଆଗରୁ ବସା ଉଡ଼ିଯାଏ ପାଖି। କାଲି କାନ୍ଦୁଥିଲି ଆଜି ବି କାନ୍ଦୁଛି, କାଲି କାନ୍ଦୁଥିଲି ଆଜି ବି କାନ୍ଦୁଛି, ପାରୁନି ଲୁହକୁ ରୋକି, ହୋ ଯାଉଛି ଅଳପ ଲେଖି।
କାନ୍ଦି କାନ୍ଦି ଜୀବନ ଭିକ୍ଷା କଲେ ମଧ୍ୟ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ତତେ କ୍ଷମା ଦେବ ନାହିଁ। ଯାଅ ଯାଅ।
ଜଣକୁ କରି ବିଶ୍ୱାସ ପାଇ ସେ କହିଲା, ନିଜର ଦୋଷକୁ ଢାଙ୍କି ମୋତେ ଦୋଷୀ କଲା। ଛାତିର କୋହକୁ ଏଠି ମାପୁଛି ବାକି, ମୋତେ ତ ହସିବା ମନା ନୀତି ଲୁହ ବୋଧେ ମୋର ଅନ୍ତିମ କବିତା, ଏଇ ବୋଧେ ମୋର ଅନ୍ତିମ କବିତା। କଲମ ଭାଙ୍ଗିବା ବାକି ଯାଉଛି ଅଳପ ଲେଖି।
କାନ୍ଦି କାନ୍ଦି ମରିଗଲେ ମଧ୍ୟ ପ୍ରଥମ ପାଣ୍ଡବ ଫାଲ୍ଗୁନୀ କେବେ କ୍ଷମା ଦେବ ନାହିଁ। ବାନ୍ଧି ଦିଅ ଲକ୍ଷ୍ମୀକୁ। ଦୂତ ଦ୍ୱାରା ବନ୍ଧନ କରିଦେଲି। ଦେଖିବ ନାରୀ ଜଣକ କେମିତି ଆର୍ତ ଚିତ୍କାର କରି କାନ୍ଦିବାରେ ଲାଗିଛି। ଠିକ କରିଛୁ, ଠିକ କରିଛୁ।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲେ, କେମିତି ଭୁଲିଲେ ସେ ସ୍ନେହ ବନ୍ଧନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ଠିକ କରିଛୁ।
ଛେଦା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ନଥିଲା ଏ କଥା ମତେ ଜଣା, ହେଇଗଲି ମୋ ସେ ବାଟବଣା। ପରିଚୟ ନ ଦେଇ ମୁଁ ହୋଇଗଲି ବଦନାମ। ପରିଚୟ ନ ଦେବାରୁ ଲଭିଲି ଏ କଷଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ମହାପ୍ରଭୁ,
ଦୂତ,
ଏ ରାତ୍ରାର୍ଦ୍ଧ ସମୟରେ ଆପଣ ଯୋଉ ଅବଳାଟିକୁ ବନ୍ଧନ କରିଦେଲେ, ଏଥିରେ ଆର ଦୋଷ କଣ ଥିଲା ଯେ ଆପଣ ତାକୁ ବାନ୍ଧିଲେ ଆଜ୍ଞା?
ଦୂତ, ସେ ନାରୀ ଜଣଙ୍କର ଦୋଷ ଏତିକି, ସେ କହିଲେ।
ଆଜ୍ଞା।